ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ତମମାନେ ସମସ୍ତେ ବହୁତ ହି ଭଲରେ ଥିବ। ତ ପବ୍ଲିକ ସମସ୍ତେ ଭାବୁଥିବେ ଭାଇର ଭିଡ଼ିଓ କାଇଁ, କ'ଣ ପାଇଁ ଆସୁନି। ଭାଇ, ଭିଡ଼ିଓ ଏଥିପାଇଁ ଆସୁନି, ମୋ ଜୀବନରେ ବହୁତ ସାରା ଲଫଡ଼ା ଚାଲିଛି, ମାନେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଆଉ 2 ଦିନ ହେବ ସାନ ଜେଜେ ବି ଚାଲିଗଲେ। ଆଉ ରିସେଣ୍ଟଲି ମାସେ ତଳେ ମୋ ମ୍ୟାରେଜ୍ ହେଇଥିଲା, ସାଡ଼େ ଟିକେ ବିଜି ରହିଗଲି। ଆଉ କାଲି ତ ସାନ ଜେଜେ ଚାଲିଗଲେ। ଆଉ ତାପରେ ବି ମୋ ରିଙ୍ଗ ଲାଇଟ୍ ଭାଙ୍ଗି ଯାଇଛି, ମାଇକ୍ ଖରାପ, ଏମିତି ସବୁ ବହୁତ କିଛି ଟେନସନ୍ ଅଛି। ତ ସେଥିପାଇଁକା ଭିଡ଼ିଓ ଆସିପାରୁନି, ରୋଷ୍ଟିଂ ଭିଡ଼ିଓ ଆସିପାରୁନି। ତଥାପି ପବ୍ଲିକ, ତୁମମାନଙ୍କ ଭଲ ପାଇବା ପାଇଁ ଆଜି ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ବାକି ରହିଲା ଖାଲି ୱାଚ୍ ଟାଇମ୍। ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ଚ୍ୟାନେଲ୍ ମନିଟାଇଜ୍ ହେବ। ଚ୍ୟାନେଲ୍ ମନିଟାଇଜ୍ ହେଇସାରିଲା ପରେ ଗୋଟେ ଭଲସେ ପାର୍ଟି ଦେବି ମୁଁ। ତ ପବ୍ଲିକ, ବହୁତ ଶୀଘ୍ର ଭିଡ଼ିଓ ଆସିବ, ତୁମମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ବହୁତ ଶୀଘ୍ର ଭିଡ଼ିଓ ଆସିବ, ଧୈର୍ଯ୍ୟ ସହକାର ଅପେକ୍ଷା କର। ଭିଡ଼ିଓ ନିହାତି ଭାବରେ ଆସିବ ଆଉ ପୁରା ଭୟଙ୍କର ରୂପରେ ଆସିବ। ବାସ୍, ତୁମମାନଙ୍କର ଭଲ ପାଇବା ଏମିତି ସାଥିରେ ରହିବା ଦରକାର, ତାକି ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ପାରିବି। ବାସ୍, ଆଉ କିଛି ଚାହୁଁନି, ବାସ୍ ତୁମମାନଙ୍କର ଭଲ ପାଇବା ମୋ ସହିତ ରହିବା ଦରକାର। ତ ପବ୍ଲିକ, ୱରିଡ୍ ହେବାର କିଛି ନାହିଁ। ବହୁତ ସାରା ଅସୁବିଧା ଚାଲିଥିବା ତ ଭିଡ଼ିଓ ଆସିପାରୁନି, ରୋଷ୍ଟ ଭିଡ଼ିଓ ଆସିପାରୁନି। ତ ଯେତେବେଳେ ସବୁ ଅସୁବିଧା ସମାଧାନ ହେଇଯିବ, ଯେତେବେଳେ କ'ଣ ହେବ ତ ଆଉ ତାପରେ ରୋଷ୍ଟ ଭିଡ଼ିଓ ଆସିବ, ଢେର ସାରା ମଜା କରିବା। ଟିକେ ରଖୁଛି, ଦେଖା ହେବା ନୂଆ ରୋଷ୍ଟ ଭିଡ଼ିଓରେ। ଜୟ ହିନ୍ଦ।